ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଉଦ୍ଘାଟନ କରିଛନ୍ତି। ଏହା ଜରିଆରେ ଅପହଞ୍ଚ ଅଞ୍ଚଳର ଲୋକଙ୍କୁ ବି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିବ। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକର ବଡ଼ ହସ୍ପିଟାଲକୁ ଆସିବାକୁ ପଡ଼ିବନି। ସେମାନଙ୍କୁ ସେମାନଙ୍କ ଜିଲ୍ଲା ଚିକିତ୍ସାଳୟରେ ହିଁ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଏବେ ଚାରୋଟି ଜିଲ୍ଲା ଯଥା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ ଆରମ୍ଭ ହେବ। ଏହି ଚାରୋଟି ଜିଲ୍ଲାରେ ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ଯୋଗାଇବା କଷ୍ଟକର ହେଉଥିବାରୁ ଏବଂ ବହୁ ଡାକ୍ତର ସେଠାରେ ରହିବାକୁ ରାଜି ହେଉନଥିବାରୁ ଏହି ଯୋଜନା ଦ୍ୱାରା ଗୁଣାତ୍ମକ ଚିକିତ୍ସା ଯୋଗାଇ ହେବ। ଏହି ଯୋଜନାରେ ଜଣେ ଗୁରୁତର ଅସୁସ୍ଥ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ କେଉଁ କେଉଁ ବିଶେଷଜ୍ଞ ଡାକ୍ତର ଆବଶ୍ୟକ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରି ସ୍ୱାସ୍ଥ୍ୟ ବିଭାଗକୁ ପଠାଯିବ। ପରବର୍ତ୍ତୀଟି ହେଲା, 10 ଡିଗ୍ରୀ ତଳେ ରାଜ୍ୟର 13ଟି ସ୍ଥାନରେ ସର୍ବନିମ୍ନ ରାତ୍ରି ତାପମାତ୍ରା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ରାଜ୍ୟର 13ଟି ସ୍ଥାନରେ ସର୍ବନିମ୍ନ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଏଣେ ଏ ବର୍ଷର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରେକର୍ଡ ହୋଇଛି। ଏଠାରେ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ ଥିଲା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 10 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଦାରିଙ୍ଗବାଡ଼ି 4.0 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ା 5.6 ଡିଗ୍ରୀ ସେଲସିୟସ, ଫୁଲବାଣୀ 6.5 degree Celsius, Sonepur 6.9 degree Celsius, Keonjhar 7.4 degree Celsius, Titlagarh 9.3 degree Celsius, Balangir 8.0 degree Celsius, Sambalpur 9.0 degree Celsius, Baripada 9.5 degree Celsius ଓ ସୁନ୍ଦରଗଡ଼ 8.0 ଡିଗ୍ରୀ ସେଲସିୟସ, ଭବାନୀପାଟଣା 8.9 ଡିଗ୍ରୀ ସେଲସିୟସ, ତାଲଚେର ଓ ହୀରାକୁଦ 9.0 ଡିଗ୍ରୀ ସେଲସିୟସ। ପରବର୍ତ୍ତୀଟି ହେଲା, ଆଇନାରେ 2021, କ୍ରୀଡ଼ା ଦୁନିଆରେ 21ର ପ୍ରତିବିମ୍ବ। ଫ୍ଲାଇଂ ଶିଖ ମିଲ୍ଖା ସିଂ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଫଳରେ ଭାରତୀୟ କ୍ରୀଡ଼ା ଦୁନିଆରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଅଲିମ୍ପିକ୍ସର ଆଥଲେଟିକ୍ସରୁ ସ୍ୱର୍ଣ୍ଣ ପଦକ ଜିତି ନୀରଜ ଚୋପ୍ରା ତାଙ୍କ ସ୍ୱପ୍ନ ପୂରଣ କରିଥିଲେ। ସେହିଭଳି ଇଂଲଣ୍ଡର ଫୁଟବଲ କିମ୍ବଦନ୍ତୀ କଲିନ୍ ବେଲ୍ ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ଫର୍ମୁଲା ୱାନ୍ରେ ନୂଆ ଅଧ୍ୟାୟ। ସପ୍ତମ ଥର ବିଶ୍ୱ ବିଜେତା ତଥା ମର୍ସିଡିଜ୍ ଚାଳକ ଲୁଇସ୍ ହାମିଲ୍ଟନଙ୍କୁ ପଛରେ ପକାଇ ରେଡ୍ ବୁଲର ମ୍ୟାକ୍ସ ଭର୍ସ୍ତାପେନ୍ ଫର୍ମୁଲା ୱାନ୍ର ନୂଆ ବିଜେତା ଭାବେ ଉଭା ହୋଇଥିଲେ। ପ୍ରଥମ ଥର ପାଇଁ ସେ ଚାଳକ ମୁକୁଟ ଜିତିଥିଲେ। ଦଳଗତ ଭାବେ କିନ୍ତୁ ମର୍ସିଡିଜ୍ କିନ୍ତୁ ପୁଣି ଥରେ ବିଜେତା ହୋଇଥିଲେ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଆଗକୁ ବଢୁଛି କାର ବଜାର। କାର କିଣିବାକୁ ଚାହିଁ ବସିଛନ୍ତି 7 ଲକ୍ଷରୁ ଅଧିକ ଗ୍ରାହକ। ଓଡ଼ିଶାର କାର ବଜାର ଦ୍ରୁତ ବେଗରେ ଆଗକୁ ବଢୁଛି। ପୂର୍ବରୁ ଲୋକମାନେ ଅର୍ଥ ଅଭାବରୁ କାର କିଣିବାକୁ ସକ୍ଷମ ହେଉନଥିଲେ, କିନ୍ତୁ ଏବେ ସେ ଅସୁବିଧା ନାହିଁ। ସହଜରେ ଫାଇନାନ୍ସ ଓ ଋଣ ଗ୍ରାହକମାନଙ୍କୁ ମିଳିଯାଉଛି। ଏଥିସହିତ ପରିବର୍ତ୍ତିତ ସ୍ଥିତିରେ ରାଜ୍ୟରେ ଏକାଧିକ ଦେଶୀ ଏବଂ ବିଦେଶୀ କମ୍ପାନୀ ସେମାନଙ୍କର ଶତାଧିକ କାର ମଡେଲ ଉପଲବ୍ଧ କରାଇଛନ୍ତି। ବିକ୍ରି ପରବର୍ତ୍ତୀ ସେବାରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିଛି, ଯେଉଁଥିପାଇଁ କାର ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ି ସଜାଡ଼ିବା ଆଉ ମୁଣ୍ଡବିନ୍ଧାର କାରଣ ହୋଇ ରହିନାହିଁ। ଗରିବ ଲୋକମାନେ ଧନୀ ଏବଂ ଧନୀମାନେ ଆହୁରି ଅଧିକ ଧନୀ ହେଉଛନ୍ତି। ଫଳରେ ନୂଆ କରି ଧନୀ ହେଉଥିବା ବ୍ୟକ୍ତି ନୂଆ କାର କିଣୁଥିବା ବେଳେ ଧନୀରୁ ଅଧିକ ଧନୀ ହେଉଥିବା ବ୍ୟକ୍ତି କମ୍ରୁ କମ୍ ଦିନ ବ୍ୟବଧାନରେ ପୁରୁଣା କାର ବିକି ନୂଆ ନୂଆ ଦାମୀ କାର କିଣୁଛନ୍ତି। ଏହାଦ୍ୱାରା ଓଡ଼ିଶାରେ କାର ବଜାରର ଆକାର ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 186 ଜଣ କରୋନା ପଜିଟିଭ ଚିହ୍ନଟ, 39 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 186 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଜଣେ, ବରଗଡ଼ ଜଣେ, ଭଦ୍ରକ 3, କଟକ 18, ଦେବଗଡ଼ 5, ଗଜପତି 2, ଗଞ୍ଜାମ ଜଣେ, ଜଗତସିଂହପୁର 3, ଯାଜପୁର 2, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା 94, ମୟୂରଭଞ୍ଜ 5, ନୟାଗଡ଼ 2, ପୁରୀ 2, ରାୟଗଡ଼ା 3, ସମ୍ବଲପୁର 8, ସୁନ୍ଦରଗଡ଼ 7 ଓ ଷ୍ଟେଟ୍ ପୁଲରୁ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,53,109 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,42,701 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1821 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟର ପ୍ରଥମ ତୁଷାରପାତ। ତୁଷାରପାତ ସାଙ୍ଗକୁ ଶୀତ ଲହରୀରେ ଜନଜୀବନ ଅସ୍ତବ୍ୟସ୍ତ।
ବ୍ୟସ୍ତ। ପାହାଡ଼ ପର୍ବତ ଘେରା ଖଣି ଅଞ୍ଚଳ କୋଇଡ଼ାରେ ରବିବାର ଦିନ ତମାମ କୋହଲା ପାଗକୁ ଘନ କୁହୁଡ଼ିରେ ପୁରା ଅଞ୍ଚଳ କାଠୁଆ ଶୀତରେ ଥରୁଥିବା ସମୟରେ ରବିବାର ରାତ୍ରିର ଶୀତ କହିଦେଉଥିଲା ଯେ କୋଇଡ଼ାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତୁଷାରପାତ ହେବାକୁ ଯାଉଛି। ସୋମବାର ସକାଳ ସମୟରେ ଖାସ୍ କରି ଖୋଲା ପଡ଼ିଆ, ବାଇକ୍ ସିଟ୍, ବଡ଼ ଗାଡ଼ିର ଉପର ଭାଗ ଏବଂ ଗଛପତ୍ର ମଧ୍ୟ ତୁଷାରପାତରେ ସମ୍ପୂର୍ଣ୍ଣ ଅଞ୍ଚଳ ଧଳା ଆବରଣରେ ଚମକି ଉଠୁଥିଲା। ବାଘୁଆ ଶୀତରେ ଘରୁ ବାହାରିବା କଷ୍ଟସାଧ୍ୟ ଥିବାବେଳେ ଦିନ ତମାମ ଶୀତ ଛାଡ଼ିବାର ନାଁ ଧରୁନି ଏବଂ ସନ୍ଧ୍ୟା 4 ଘଟିକାରୁ ଶୀତର ପ୍ରଭାବ ଜୋରଦାର ପୁରା ଅଞ୍ଚଳରେ ଅନୁଭବ କରିହେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ଯୋଗୁଁ କୋଇଡ଼ା ଅଞ୍ଚଳ ଥରୁଥିବା ବେଳେ ଏବେ ଅଞ୍ଚଳରେ ତୁଷାରପାତ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି। ପରବର୍ତ୍ତୀଟି ହେଲା, ବ୍ରିଟେନରେ ବିପଦଜନକ ଲହର, 2 ସପ୍ତାହ ଲକଡାଉନ ଘୋଷଣା ହୋଇପାରେ। ବ୍ରିଟେନରେ କୋଭିଡର ଓମିକ୍ରନ୍ ପ୍ରଜାତି ଦ୍ୱାରା ଅତି କ୍ଷିପ୍ର ସଂକ୍ରମଣ ଚାଲିଥିବାରୁ ଏହାକୁ ରୋକିବା ପାଇଁ 2 ସପ୍ତାହ ଲକଡାଉନ କରିବାକୁ ଯୋଜନା ଚାଲିଛି। ଲଣ୍ଡନର ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଦୈନିକ ସଂକ୍ରମଣ ଏବେ 90,000 ଉପରେ ରହିବା ସହ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 30,000 ଅତିକ୍ରମ କରିଯାଇଥିବାରୁ ସରକାର କଠୋର କଟକଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ବ୍ରିଟେନରେ ଲକଡାଉନ ଘୋଷଣା ପୂର୍ବରୁ ଓମିକ୍ରନ୍କୁ ନେଇ ବୈଜ୍ଞାନିକ ଡାଟା ଏବଂ ଅନ୍ୟ ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ପରବର୍ତ୍ତୀଟି ହେଲା, ଏସ୍ଏମ୍ଏସ୍ ଫରୱାର୍ଡର ଆପ୍ ଘାତକ, ସାଇବର ଅପରାଧୀଙ୍କ ଓଟିପି ଖେଳ ଚିନ୍ତାରେ ପଡ଼ିଲାଣି କ୍ରାଇମବ୍ରାଞ୍ଚ। ଏବେ ବ୍ୟାଙ୍କ ଗ୍ରାହକଙ୍କ ମୋବାଇଲରେ ଘୁରି ବୁଲୁଛି ଏସ୍ଏମ୍ଏସ୍ ଫରୱାର୍ଡର ଆପ୍ଲିକେସନ। ଏହି ଆପ୍ଲିକେସନ ଥରେ ମୋବାଇଲରେ ଇନଷ୍ଟଲ ହେବା ମାତ୍ରକେ ସାଇବର ଅପରାଧୀ ଗ୍ରାହକଙ୍କ ମୋବାଇଲକୁ ଆସୁଥିବା ସମସ୍ତ ମେସେଜ ଅପରାଧୀ ନିଜ ମୋବାଇଲକୁ ପଠାଇ ବ୍ୟାଙ୍କରେ ଜମା ଥିବା ଟଙ୍କା ହଡ଼ପ କରିନେଉଛି। କୌଣସି ଓଟିପି ଗ୍ରାହକଙ୍କ ନିକଟକୁ ଆସୁନଥିବାରୁ ଗ୍ରାହକ ଅନ୍ଧାରରେ ରହୁଛନ୍ତି। ନୂଆ କରି ଏ ପ୍ରକାର ଆପ୍ଲିକେସନ ଏବେ କ୍ରାଇମବ୍ରାଞ୍ଚକୁ ଚିନ୍ତାରେ ପକାଇ ଦେଇଛି। ଓଟିପିକୁ ପ୍ରଥମେ ସାଇବର ଅପରାଧୀମାନେ ନିଜ ନିୟନ୍ତ୍ରଣକୁ ଆଣିବା ପରେ ଜମା ଖାତାରୁ ଟଙ୍କା ହଡ଼ପ କରାଯାଉଛି। ପରବର୍ତ୍ତୀଟି ହେଲା, ଇକୋ ରିଟ୍ରିଟ୍ରେ ବିଭ୍ରାଟ, କାମ ସରିନି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଇଦେଲେ। ରାଜ୍ୟ ପର୍ଯ୍ୟଟନ ବିଭାଗର ବହୁଳ ପ୍ରଚାରିତ ଇକୋ ରିଟ୍ରିଟ୍ର ପରିଚାଳନାରେ ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି। କାମ ନ ସାରି ତରବରିଆ ଭାବେ ଉଦ୍ଘାଟନ କରି ଏବେ ସମାଲୋଚନାର ଶିକାର ହେଉଛି ପର୍ଯ୍ୟଟନ ବିଭାଗ। ଦୁଇଟି ସ୍ଥାନରେ ଏଯାଏଁ ଇକୋ ରିଟ୍ରିଟ୍ର ଆନୁଷଙ୍ଗିକ ନିର୍ମାଣ କାମ ସରିନଥିବାରୁ ପର୍ଯ୍ୟଟକ ରହିପାରୁନାହାନ୍ତି। ଏପରିକି କୋଣାର୍କରେ ଇକୋ ରିଟ୍ରିଟ୍ରେ ଆରମ୍ଭରୁ ବ୍ୟାପକ ଅବ୍ୟବସ୍ଥା ଥିବା ନେଇ ଅଭିଯୋଗ ପହଞ୍ଚିଛି। ଇକୋ ରିଟ୍ରିଟ୍ର କଟେଜ ଉଚ୍ଚା ଦରରେ ବୁକିଂ ହେଉଥିଲେ ମଧ୍ୟ ତାହାର ପରିଚାଳନାରେ ଏପରି ବିଭ୍ରାଟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅଧପନ୍ତରିଆ କାମକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଇ ପର୍ଯ୍ୟଟନ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଅପଦସ୍ଥ କରାଇଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ବାଇକ୍ ରେସରଙ୍କ ଉପରେ ରହିବ କଡ଼ା ନଜର, ବିକଟାଳ ହର୍ନ, ସାଇଲେନ୍ସର ଲଗାଇଲେ ଦେବେ ଜରିମାନା। ରାୟଗଡ଼ା ସହରର ରିଙ୍ଗ ରୋଡ, କଲେଜ, ବଜାର ଅଞ୍ଚଳରେ ବାଇକ୍ ଧରି ଚକ୍କର କାଟିବା ସହ ସ୍କୁଲ କଲେଜ ଛାତ୍ରୀଙ୍କୁ ମାରୁଛନ୍ତି କମେଣ୍ଟ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ମଧ୍ୟ ବଢୁଥିବାରୁ ରୋଡ ରୋମିଓଙ୍କୁ ସାବାଡ଼ କରିବାକୁ ଗଠନ ହେବ ସିଭିଲ ସ୍କ୍ୱାଡ। ସାଧା ପୋଷାକରେ ପୁଲିସ ଟିମ୍ ସହରର ପ୍ରମୁଖ ଛକ, ଗଳିକନ୍ଦିରେ ମୁତୟନ ପାଇଁ ହୋଇଛି ଯୋଜନା। ରାୟଗଡ଼ା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସିଭିଲ ସ୍କ୍ୱାଡ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସହରର ତିନି ପ୍ରବେଶ ପଥରେ ମୁତୟନ ହୋଇଛି ବ୍ୟାପକ ପୁଲିସ। ପରବର୍ତ୍ତୀଟି ହେଲା, ରାଜଧାନୀରେ କାୟା ମେଲାଉଛି ଓମିକ୍ରନ୍, ପୁଣି ଦୁଇ ପଜିଟିଭ ଚିହ୍ନଟ। ରାଜଧାନୀରେ କାୟା ମେଲାଉଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ଆଜି ପୁଣି ଆଉ ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ଓମିକ୍ରନ୍ ମାମଲା 24ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ମୋଟ 24 ଜଣଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ଅନ୍ୟ 12 ଓମିକ୍ରନ୍ ସଂକ୍ରମିତ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଦିଲ୍ଲୀରେ ବଢୁଥିବା ଓମିକ୍ରନ୍ ମାମଲାକୁ ଦୃଷ୍ଟିରେ ରଖି ଆଜି ଦିଲ୍ଲୀ ସରକାର କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ଅନେକ ବଡ଼ ବଡ଼ ଅଧିକାରୀମାନେ ସାମିଲ ହୋଇଛନ୍ତି। ସେପଟେ କର୍ଣ୍ଣାଟକରେ ଆଉ ପାଞ୍ଚଟି ଓମିକ୍ରନ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର କେ ସୁଧାକର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଇନ ଜାଲରେ ଫସିଲେ ଐଶ୍ୱର୍ଯ୍ୟା, ଇଡିର ସମନ। ଆଇନ ଜାଲରେ ଫସିଲେ ପୂର୍ବତନ ବିଶ୍ୱ ସୁନ୍ଦରୀ। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡିର ସମନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ପଚରାଉଚରା ଲାଗି ସମନ ପଠାଇଛି। ପାନାମା ପେପର୍ସ ଲିକ୍ ଘଟଣାରେ ବଚ୍ଚନ ପରିବାରର ଚିନ୍ତା ବଢ଼ି ଚାଲିଛି। ଏହି ସମନର ଉତ୍ତର ଦେବା ପାଇଁ ଆଜି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଦିଲ୍ଲୀ ଇଡି ଅଫିସରେ ହାଜର ହୋଇଥାନ୍ତେ, କିନ୍ତୁ ସେ ଆଜି ଇଡିରେ ହାଜର ହେବାକୁ ମନା କରିଦେଇଛନ୍ତି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଇଡି ଐଶ୍ୱର୍ଯ୍ୟାଙ୍କୁ ପୁଣି ଏକ ନୂଆ ସମନ ପଠାଇବ ବୋଲି କହିଛି।
ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 6563 କରୋନା ଆକ୍ରାନ୍ତ ଚିହ୍ନଟ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 6563ଟି କରୋନା ସଂକ୍ରମଣ ମାମଲା ରେକର୍ଡ ହୋଇଛି। ରବିବାର ତୁଳନାରେ ଏହି ସଂଖ୍ୟା 7.3% କମ୍ ରହିଛି। ତେବେ ଏହି 24 ଘଣ୍ଟା ମଧ୍ୟରେ ସଂକ୍ରମଣ ଯୋଗୁଁ 132 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 8077 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା 3,41,87,017କୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଡରାଇଲାଣି ଓମିକ୍ରନ୍, ସତର୍କ କରାଇଲେ ଗୁଲେରିଆ। ଡରାଇଲାଣି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଏହାକୁ ନେଇ ଦେଶରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଦେଖୁ ଦେଖୁ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 150 ଟପିଛି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। ଏଠାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ରବିବାର ଆଉ ଛଅଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିଲା। ଏହାକୁ ମିଶାଇ ଏଠାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 22 ରହିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 153ରେ ପହଞ୍ଚିଛି। ସରକାରୀ ପ୍ୟାନେଲ ପକ୍ଷରୁ ଦାବି କରାଯାଇଛି ଯେ ଆସନ୍ତା ଏକ ମାସ ମଧ୍ୟରେ ଏହି ଭ୍ୟାରିଏଣ୍ଟ ଭାରତ ପାଇଁ ଏକ ବଡ଼ ବିପଦ ହୋଇପାରେ। ପରବର୍ତ୍ତୀଟି ହେଲା, କୋଭିସିଲ୍ଡ ଦେଉଛି 90% ଆଣ୍ଟିବଡି, ଉଭୟ ଡୋଜ୍ ପରେ 7 ମାସ ଯାଏଁ ସୁରକ୍ଷା। କୋଭିଡ ଟିକା କୋଭିସିଲ୍ଡର ଦୁଇଟି ଡୋଜ୍ ନେବା ପରେ ଲୋକଙ୍କଠାରେ 7 ମାସ ପର୍ଯ୍ୟନ୍ତ ବଳିଷ୍ଠ ଆଣ୍ଟିବଡି ରହୁଛି। ଆଣ୍ଟିବଡିର ଉପସ୍ଥିତି ସ୍ତର ହାରାହାରି 90%ରୁ ଅଧିକ ରହୁଛି ବୋଲି ଏକ ସଦ୍ୟ ଅଧ୍ୟୟନରୁ ଜଣାପଡ଼ିଛି। ପୁଣେ ଭିତ୍ତିକ ବିଜେ ସରକାରୀ ମେଡିକାଲ କଲେଜ ଓ ସାସୁନ ହସ୍ପିଟାଲ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। କୋଭିଡ ଟିକାର ଉଭୟ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ପରୀକ୍ଷା ହୋଇଥିଲା। ଉଭୟ ଡୋଜ୍ ନେବା ପରେ 3ରୁ 7 ମାସ ପର୍ଯ୍ୟନ୍ତ ଏହା କୋଭିଡ-19 ବିରୋଧରେ ଉଚ୍ଚସ୍ତରର ସୁରକ୍ଷା ଯୋଗାଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ରାଜ୍ୟର ଦୀର୍ଘତମ ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୋପୀନାଥପୁରରୁ ବୈଦେଶ୍ୱରକୁ ଯୋଡ଼ିବ ଟି ସେତୁ। ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଟକ ବାଙ୍କି ବୈଦେଶ୍ୱର ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ରାଜ୍ୟର ଦୀର୍ଘତମ ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 135 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ଟି ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଯୋଗାଯୋଗ, ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏହି ବ୍ରିଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜ୍ୟର ଦୀର୍ଘତମ ସେତୁ ଉଦ୍ଘାଟନ କରି ବେଶ୍ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଉଭୟ ବଡ଼ମ୍ବା ଓ ବାଙ୍କି ପାର୍ଶ୍ୱରେ ଦୁଇଟି ଫଳକ ଉଦ୍ଘାଟନ କରିଲେ ନବୀନ। ଏହି ସମୟରେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସମେତ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8445କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 186 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 186 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8445କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।